ଇନଷ୍ଟାଗ୍ରାମରେ ମୋ ସହ ଚାଟ୍ କରୁଥିଲା। ଆଉ ଦିନେ କହିଲା, ସିଦ୍ଧାର୍ଥ, ମୋର ଭୁବନେଶ୍ୱରରେ ଜବ୍ ଲାଗିଯାଇଛି, ମୋ ପାଇଁ ଗୋଟେ ରେଣ୍ଟରେ ଘର ଦେଖିଦିଅନ୍ତେନି? ମୁଁ କହିଲି, ହଁ, ସିଓର, ୱାଇ not. ସାଙ୍ଗେ ସାଙ୍ଗେ ତା ପାଇଁ ଗୋଟେ ଘର ଦେଖିଦେଲି, 3 ମାସର ଆଡ଼ଭାନ୍ସ ବି ଦେଇଦେଲି। ଗଲା, ସେ ଘରେ ରହିଲା, ବହୁତ ବଢ଼ିଆ ଘର। ଆଉ ଦିନେ ହଠାତ୍ ଫୋନ୍ କଲା, କହିଲା, ମୋ ପାଇଁ ଗୋଟେ ମନ୍ଥର ରେଣ୍ଟ ଦେଇଦେବ କି, କାହିଁକିନା ମୋ ସାଲାରୀ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ କହିଲି, ହଁ, ସିଓର, ୱାଇ not.
ହଁ, ଚାଲୁ ଚାଲୁ।
ସାଙ୍ଗେ ସାଙ୍ଗେ ରେଣ୍ଟ ଦେଇଦେଲି ଗୋଟେ ମାସର। ସାଙ୍ଗେ ସାଙ୍ଗେ ବହୁତ ସାରା thank you ଲେଖିଲା ମେସେଜରେ, ଆଉ କହିଲା, ତମ ନିଜରଠୁ ବି ନିଜର। ଭାରି ଖୁସି ଲାଗିଲା। କହିଲା, ମୋ ନିଜ ଲୋକ ବି ମୋତେ ଏତେ ହେଲ୍ପ କରିନାହାନ୍ତି ଯେତେ ତମେ ମୋତେ କଲ। ମନେ ମନେ ବହୁତ ଖୁସି ହେଇଗଲି। ମୁଁ କହିଲି, ବାହ।
ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ।
ତାପରେ ଆଜି ବି ମନେ ଅଛି ସେ ଦିନ, ରାକ୍ଷୀ ପୂର୍ଣ୍ଣିମା ଥାଏ। ସକାଳୁ ମୋତେ କଲ୍ କଲା, କହିଲା, ସିଦ୍ଧାର୍ଥ, ଆଉ ମୋ ରୁମ୍କୁ ଟିକେ ଆସିବ କି? ମୁଁ ବି କହିଲି, ସିଓର, ୱାଇ not.
ଖାଲି ତ କନ କନ।
ଧଉଳି ଏକ୍ସପ୍ରେସଠୁ ବି ସ୍ପିଡ଼ରେ ଗଲି ତା ରୁମ୍କୁ। ଯାଇକି କଲିଂ ବେଲ୍ ମାଇଲି, କବାଟ ଖୋଲିଲା। କହିଲା, ଆଖି ବନ୍ଦ କରିକି ଆସ। ମୁଁ କହିଲି, ମୁଁ ତ ଜାଣିନି ତୁମର କେଉଁଠି ସୋଫା, କେଉଁଠି ବେଡ଼୍, ତମେ ନିଜେ ମୋ ଆଖି ବନ୍ଦ କରି ନେଇଯାଅ। ଆଖି ବନ୍ଦ କରି ନେଇକି ମୋତେ ସୋଫା ଉପରେ ବସେଇଦେଲା। ଥର ବସିଲି। କହିଲା, ଆଖି ଖୋଲିବନି? ମୁଁ କହିଲି, ନାଇଁ, ଜମା ନାଇଁ, କି କଥା, ସରପ୍ରାଇଜ୍ ଅଛି ନା, ଆଖି ଖୋଲିଦେବି।
ହେଇଯିବ, ଏକାଠି ହେଇଯିବ, ଜଣା ପଡ଼ିଲା।
ହଠାତ୍ ମୋ ହାତଟାକୁ ଟାଣି ନେଇଗଲା। କହିଲା, ହାତ ବଢ଼ାଅ। ଏମିତି ହାତ ବଢ଼େଇଲି, ଜାଣିପାରିଲିନି କ'ଣ ହେଲା। କହିଲା, ଆଖି ଖୋଲ। ଖୋଲିଲା ବେଳକୁ ହାତରେ ରାକ୍ଷୀ ବାନ୍ଧି ଦେଇଛି। ମନ ଭିତର ହୃଦୟଟା ଧୁଡ଼ିକିନା ଭାଙ୍ଗଲା। କାନ୍ଦି କାନ୍ଦି ମୋତେ କହିଲା, ତମେ ମୋ ପାଇଁ ଯାହା କରିଛ ମୋ ନିଜ ଭାଇ ବି କରିନଥାନ୍ତା, ଆଜିଠୁ ତମେ ମୋ ଭାଇ।
ରାକ୍ଷୀ ବାନ୍ଧିଲୁ ତ ରଖିବି।